ଚାଷୀ ନିଜ ଜିଦ୍ରେ ଅଟଳ, ପୁଣି ବିଫଳ ହେଲା ସରକାରଙ୍କ ସହ ଆଲୋଚନା। ବୈଠକରୁ ବାହାରିଲାନି ବାଟ। କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି। ଆଇନରେ କିଛି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ସଂକେତ ଦେଇଥିଲେ ବି ଏଥିରେ କୃଷକ ସଂଗଠନ ରାଜି ହୋଇନାହାନ୍ତି। ଏହି ବୈଠକ ବିଫଳ ହେବା ପରେ ଆସନ୍ତା 9 ତାରିଖରେ ପୁଣି ଥରେ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଏନେଇ ଚାଷୀ ସଂଗଠନକୁ ପ୍ରସ୍ତାବ ଦିଆଯିବ ବୋଲି କୁହାଯାଇଛି। ତେବେ ଆନ୍ଦୋଳନରେ ଥିବା ବୟସ୍କ ଶିଶୁମାନଙ୍କ ଘରକୁ ଫେରିଯିବା ପାଇଁ କେନ୍ଦ୍ର କୃଷି ମନ୍ତ୍ରୀ ଅନୁରୋଧ କରିଛନ୍ତି। ବୈଠକ ପରେ କେନ୍ଦ୍ର କୃଷି ମନ୍ତ୍ରୀ କହିଛନ୍ତି, ଏମ୍ଏସ୍ପି ଜାରି ରହିବ, ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବାକୁ ପଦକ୍ଷେପ ନିଆଯିବ। ଯାହା ବି ନିଷ୍ପତ୍ତି ନିଆଯିବ ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିଆଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଆଉ ଏସବୁ ଭିତରେ ଗତକାଲି ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଥିଲେ କୃଷକ ସଂଗଠନ। ତେବେ ବୈଠକ ଫେଲ୍ ମାରିଥିବାରୁ 8 ତାରିଖର ଭାରତ ବନ୍ଦ ଜୋରଦାର ହେବା ଆଶଙ୍କା ପ୍ରକାଶ ପାଇଛି। ସାରା ଦେଶର ଚାଷୀ ସଂଗଠନର କର୍ମକର୍ତ୍ତା ଏବେ ଦିଲ୍ଲୀ ସୀମାରେ ଆନ୍ଦୋଳନ ପାଇଁ ପହଞ୍ଚିଛନ୍ତି। ଭାରତ ବନ୍ଦ ଡାକରାକୁ ଅନ୍ୟ ସଂଗଠନର ସମର୍ଥନ ମିଳିବାରେ ଲାଗିଛି।
आज निकाल जाता तो हम 8 तारीख को हड़ताल विड्रॉ कर लेता, जेहेतु फाइनल नहीं हुआ इसलिए 9 तारीख मीटिंग तय किया, तो 8 तारीख हड़ताल होगा।
ଆମର ପ୍ରଥମ ମୁଦ୍ଦା ହେଲା ଯେଉଁ ତିନିଟି କୃଷି କାନୁନ ଆସିଛି ତାକୁ ହଟାଯାଉ। ଏଇ ତିନି କୃଷି କାନୁନ ହଟା ପଡ଼ିଲା ପରେ ତାପରେ ଆମେ ଯାଇକି ଆଉ ଯେକୌଣସି ଆଲୋଚନା ପାଇଁ ବସିବୁ। କିନ୍ତୁ ତା ଉପରେ ସବୁଠୁ ବଡ଼ କଥା ପ୍ରଶ୍ନ ଉଠୁଛି, ସରକାର କହୁଛି ତା ଭିତରେ ଯାହା ତ୍ରୁଟି ଅଛି ଆମେ 8ଟି ତ୍ରୁଟିକୁ ସୁଧାରିବା ପାଇଁ ଚାହୁଁଛୁ। ତ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ସେଇ ତିନିଟି କଳା କାନୁନ ଯେଉଁ ଆଣିଛନ୍ତି ତା ଦେହରେ ତ୍ରୁଟି ଅଛି ବୋଲିକି ସରକାର ଏବେ ସୁଧାରିବାକୁ ଚାହୁଁଛି, ତାହେଲେ ଆମେ ଚାହୁଁଛୁ ଯେ ଏଟା ସମ୍ପୂର୍ଣ୍ଣ ଭାବରେ ସେଟାକୁ କଢ଼ାଯାଉ।
हमने किसानों को कहा है कि सरकार आपके सभी पहलुओं पर विचार करेगी और हमारी कोशिश होगी कि समाधान का रास्ता हम खोजें, लेकिन समाधान का रास्ता खोजने में यह उपयुक्त होता कि किसान नेताओं के भी कुछ सुझाव मिल जाते तो हमको रास्ता निकालना थोड़ा आसान होता। अभी भी हम उसका इंतजार करेंगे।